ପାଇଁ ପ୍ରସ୍ତୁତି ବୈଠକ। ଏଥିରେ ଖଇରା ଅଞ୍ଚଳର ସମାଜସେବୀ ଓ ବୁଦ୍ଧିଜୀବୀମାନେ ବୈଠକରେ ଯୋଗଦାନ କରିଛନ୍ତି।
ଖଇରା ବ୍ଲକର ଜନସାଧାରଣମାନଙ୍କୁ ଏକତ୍ରିତ କରି ପ୍ରଥମ ଥର ପାଳିତ ହେବାକୁ ଯାଉଅଛି ଖଇରା ମହୋତ୍ସବ। ଖଇରା ଯୁବକମାନେ ସେମାନଙ୍କର ସ୍ୱାଭିମାନକୁ ଉଜ୍ଜୀବିତ ରଖିବା ପାଇଁ ଖଇରା ଅଞ୍ଚଳର ବ୍ୟବସାୟୀ, ସାମ୍ବାଦିକ, ଅଧ୍ୟାପକ, ଶିକ୍ଷକ ଓ ଯୁବ ସମାଜସେବୀମାନଙ୍କୁ ନେଇ ଏକ ପୂର୍ବ ପ୍ରସ୍ତୁତି ବୈଠକ ଖଇରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଖଇରା ଅଞ୍ଚଳର ସମାଜସେବୀ ଦିଲ୍ଲୀପ କୁମାର ଲେଙ୍କାଙ୍କ ଆବାହକତ୍ୱରେ ବରିଷ୍ଠ ସାମ୍ବାଦିକ ବଳରାମ ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ଖଇରା ଅଞ୍ଚଳର ଗୁଣଗାରିମାକୁ ଲୋକଲୋଚନ ଆଣିବା ପାଇଁ ଚେଷ୍ଟା କରିବା ଖଇରା ମହୋତ୍ସବର ଲକ୍ଷ୍ୟ ହେବ ବୋଲି ପ୍ରକାଶ କରିଥିଲେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଖଇରା ଅଞ୍ଚଳର ଯୁବଗୋଷ୍ଠୀମାନେ ଏକ ହୋଇ ନୂତନ କରି ଗଢ଼ି ଉଠିଥିବା ଏହି ମହୋତ୍ସବକୁ ଆଗେଇ ନେବାକୁ ଅଧ୍ୟାପକ ବନମାଳୀ ବାରିକ ଓ ଯୁଗଳ କିଶୋର ଗାହାଣ ଅନୁରୋଧ କରିଥିଲେ। ଏଥିରେ ଆସନ୍ତା ମାର୍ଚ୍ଚ ମାସରେ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ଖଇରା ଅଞ୍ଚଳରେ ପ୍ରଥମ କରି ମହୋତ୍ସବ ପାଳିତ ହେବା ପାଇଁ ଯାଉଥିବାରୁ ଖଇରା ଅଞ୍ଚଳର ସବୁ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସ, ଅନାମ ଚରଣ ପଣ୍ଡା, ଅବିନାଶ ପ୍ରଧାନ, ଅମରେଶ ପ୍ରଧାନ, ବଳରାମ ଲେଙ୍କା, ପଦ୍ମଲୋଚନ ଦାସ, ନରେନ୍ଦ୍ର ପ୍ରସାଦ ବେହେରା, ଧନଞ୍ଜୟ ପଣ୍ଡା, ଗୌତମ ମୁଖୀ, ମନୋଜ କୁମାର ପ୍ରଧାନ, ହିମାଂଶୁ କୁମାର ଦାସ, ବିସ୍ମୟ ବେହେରା, କିଶୋର କୁମାର ବେହେରା, ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁଦର୍ଶନ ସେଠୀ, ଧର୍ମେନ୍ଦ୍ର ପ୍ରଧାନ, ହୃଷିକେଶ ମଥାନ, ଗୌତମ ବେହେରା, ଅର୍ଜୁନ ନାୟକ, ବିପିନ ବିହାରୀ ଦାସ, ମନୋଜ ପାତ୍ର, ଦିଲ୍ଲୀପ କୁମାର ଦାସ, ରଜନୀ ରଞ୍ଜନ ଜେନା ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ।